ଏଠି ଯଦି ଲଢ଼ ହେବ ଆମର ବିଜେଡ଼ି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡ଼ି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡ଼ରେ ରହିବେ ବିଜେପି, ତାଙ୍କର ଆଉ ପ୍ରଶ୍ନ ନାହିଁ। କଂଗ୍ରେସ କମିଂ, ତା କଂଗ୍ରେସ ତଡ଼ି ଦେଇଛୁ ଆମେ। ବିଜେପି ବିଜେଡ଼ି କୁଣ୍ଡିଆ କୁଣ୍ଡି, ନବୀନ ମୋଦି। ଆରେ ଯଦି ଏଠି ସରକାର ହେବ, କଂଗ୍ରେସ ଆସିବ ଏଠି 96। ତମେ କ'ଣ କହୁଛ ଏବେ ତାକୁ ସରକାର କରିବ? ଆରେ ସେଇଟା ଆହୁରି ପାପି ଆମ ଦଳରେ ଥିଲା ଏଇ ଯେଉଁ ଶର୍ମା, କରାପ୍ଟ ଲୋକ, ମାନେ ଚିପ୍ ମିନିଷ୍ଟର ଅଛି ଆସାମର, ମହା କରାପ୍ଟ, ତାକୁ କଂଗ୍ରେସ ତଡ଼ି ଦେଇଛୁ ଆମେ। ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି, କହୁଛି ମୁଁ ଆମ ବିଜେପି ଏଠି ସରକାର, ମୁଁ ମୁଖ୍ୟ ଅତିଥି ହେବି। ତେଣୁ ଏଠି କଂଗ୍ରେସ ସରକାର କରିବ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ।
ନ୍ୟାୟ ଯାତ୍ରାକୁ କହିଛନ୍ତି ନ୍ୟାୟ
ସେ ଅନ୍ୟାୟରେ ବୁଡ଼ୁଛନ୍ତି, ତେଣୁକରି ନ୍ୟାୟ ବିଷୟରେ ଜାଣିବେ କ'ଣ? କଂଗ୍ରେସ ଆସିବ ଏଠି 96। ତମେ କ'ଣ କହୁଛ ଏବେ ତାକୁ ସରକାର କରିବ?
ଯେ ଆମର
ଏ 11 ଜଣ ଆମର ଏମ୍ପି ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ସେଠିକି ଯିବୁ ଦେଖିବା ପାଇଁ, ଅପେକ୍ଷା କର।
ସେ କହୁଛନ୍ତି 38% ଭୋଟ ଆମେ ପାଇଥିଲୁ, କିନ୍ତୁ ଆହୁରି ପାଇବୁ।
ଆରେ ପାଇବେନି, ତଳକୁ ଗଲେଣି, ଆଉ ସ୍ଥାନ ନାହିଁ। ତେଣୁ ଆରେ ଏଠି 96 MLA minimum ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମେ ଆସିବ ଗେଷ୍ଟ ହିସାବରେ ଦେଖିବା ପାଇଁ।
ସିଏ ସଭା କରୁଛନ୍ତି।
ଏଠି ଯଦି ଲଢ଼ ହେବ ଆମର ବିଜେଡ଼ି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡ଼ି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡ଼ରେ ରହିବେ ବିଜେପି, ତାଙ୍କର ଆଉ ପ୍ରଶ୍ନ ନାହିଁ। କଂଗ୍ରେସ କମିଂ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.